ମୁଁ ଭଙ୍ଗା ଘରେ ରହୁଛି, ଚାକିରି ପାଇଁ ଏ ଅଫିସ ସେ ଅଫିସ ହଉଛି, ଏକଥା କଣ ତମକୁ ଜଣା ନଥିଲା? ସବୁ ଜାଣି ଶୁଣି ତମେ ମତେ ଭଲ ପାଇଲ, ଆଉ ଠିକଣା ବେଳକୁ ମୁଁ ତମକୁ ଗନ୍ଧେଇଲି। ଏ କଥାଟା ମତେ ବହୁତ ବାଧିଥିଲା। ସେଦିନ ତଣ୍ଟି ଯାଏ ମଦ ପିଇ ମୁଁ ନିଶାସକ୍ତ ଥିବା ଅବସ୍ଥାରେ ସଂଯୋଗକୁ ତମର ସହିତ ଦେଖା ହେଇଗଲା, ଆଉ ମଦ ନିଶାରେ ମୁଁ ମସ୍ତ ବଡ ଭୁଲଟାଇ କରିଦେଲି।
ସେଇ ଭୁଲ ଭିତରେ ଖୋଜିଲେ ତମକୁ ଆଉ କିଛି ମିଳୁ କି ନ ମିଳୁ, ସେଇ ଚିଠି ମିଳିବ। ଗଣିତ ବହି ଭିତରେ ପୁରେଇ ଯୋଉ ଚିଠି ମୁଁ ତମକୁ ଦେଇଥିଲି, ସେ ଚିଠି ଏବେ କାନ୍ଦୁଛି।
ଖାଲି ଚିଠି କାନ୍ଦୁନି, ମହାନ୍ତି ଘର ବଗିଚାର ଗୋଲାପ ବି କାନ୍ଦୁଛି, ଯୋଉ ଗୋଲାପକୁ ତମରି ପାଇଁ ଛିଡେଇ ମୁଁ ଗୋରୁ ଗାଈ ଭଳି ମାଡ଼ ଖାଉଥିଲି।
ସେଇଥିପାଇଁ ତ ମୁଁ ମୋ ସ୍ୱାମୀଙ୍କ ପାଖରେ ଅଛୁଆଁ ହେଇଗଲି। ବେଡରୁମ ଦେଇ ପିଣ୍ଡି ଠାକୁର ଘର ସବୁ କିଛି ମୋ ପାଇଁ ମନା ହେଇଗଲା। ବଞ୍ଚି ଥାଉ ଥାଉ ମୋ ପିଲାମାନଙ୍କ ପାଇଁ ମୁଁ ମରିଗଲି। ମୋ ମରିବା ଖବର ଶୁଣି ଗଲା ବିଶ୍ୱ ବୁଝି ଯାଇଥିବେ। ହେଲେ ତପୁ କୋଳ କାଖ ଛାଡି ନଥିଲା। ମଲା ଜିଲା କଥା ସେ ବୁଝିବ କୋଉଠୁ? ମା ମା ହେଇ ସବୁଦିନ ମୋ ଫେରିବା ବାଟକୁ ଚାହିଁ ବସିଥିବ, ହେଲେ ମୁଁ ଫେରୁ ନଥିବି। ଚିନ୍ତା କଲ, ଛୁଆଟା ମୋର କେତେ କାନ୍ଦିଥିବ, କେତେ କାନ୍ଦିଥିବ ସେ। ତମେ ମୋ ଜୀବନକୁ ନଷ୍ଟ କରିଦେଲ। ତମରି ପାଇଁ ଆଜି ମୋ ପିଲାମାନଙ୍କ ପାଖକୁ ମୁଁ ଯାଇପାରୁନି।
ମୁଁ ମାନୁଛି, ମୁଁ ମାନୁଛି ତାରିଣୀ, ମୋରି ପାଇଁ ତମର ଆଜି ଏ ଅବସ୍ଥା, ମୋରି ପାଇଁ ତମେ ସମାଜରୁ ବାଛନ୍ଦ ହେଇଗଲ। ତାରିଣୀ, ଠାକୁରଙ୍କୁ ଡାକ, ବାଟରେ ଗଲାବେଳେ ଯେମିତି ମୋ ଉପରେ ଗାଡି ଚଢିଯାଉ। ମୋ ଭଳି ପାପୀର ମରିଯିବା ଉଚିତ। ସେ ତ ହେଇଗଲେ ଏ ମାଟି ଉପରୁ ପାପର ବୋଝ କମିଯିବ, ପାପର ବୋଝ କମିଯିବ। ଠିକ ସମୟରେ ପାଣି ଟୋପେ ଦେଇ ମୋ ଜୀବନକୁ ବଞ୍ଚେଇ ଦେଲ ମା। ତମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ଆମ ଭିତରେ କିଛି ଅଛି। ଅଶୀ ଲକ୍ଷଣ ହେଇତା ମା, ଅଶୀ ଲକ୍ଷଣ ହେଇତା।